ବାକ୍ୟ ପଢ଼ିବା ଆଦିପୁସ୍ତକ 15 15 ହେଲା। ଏଇଟା କେଉଁ ବିଷୟରେ ପଢ଼ିବା ଆମେ? ପରମେଶ୍ୱରଙ୍କର ଅବ୍ରାହମଙ୍କ ସହିତ ଚୁକ୍ତି ହେଲା, ସେଇ ବିଷୟରେ ଆମେ ଆଜି କ'ଣ ଲେଖା ହେଇଛି, ପରମେଶ୍ୱରଙ୍କର ଅବ୍ରାହମଙ୍କ ସହିତ କ'ଣ ଚୁକ୍ତି, ସେଇ ବିଷୟରେ ଆମେ ଆଜି ପଢ଼ିବା ହେଲା। ଏହି ସବୁ ଘଟିଯିବା ପରେ ସଦାପ୍ରଭୁଙ୍କର ବାକ୍ୟ ଦର୍ଶନରେ ଅବ୍ରାମ ନିକଟକୁ ଆସିଲା, ଏହା କହି, ହେ ଅବ୍ରାମ, ଭୟ କର ନାହିଁ, ମୁଁ ତୁମ୍ଭର ଢାଲ, ମୁଁ ତୁମ୍ଭର ମହାପୁରସ୍କାର ଦେବି। କିନ୍ତୁ ଅବ୍ରାମ କହିଲେ, ସଦାପ୍ରଭୁ ପରମେଶ୍ୱର, ମୋତେ ପୁରସ୍କାର ଦେଇ କ'ଣ ଭଲ ହେବ? ମୁଁ ସନ୍ତାନ ବିନା ମରିବାକୁ ଯାଉଛି। ସେଥିପାଇଁ ଦମେଶକର ମୋର ମୁଖ୍ୟ ସେବକ ଇଲିଏଜର ମୋର ସମ୍ପତ୍ତି ଅଧିକାର କରିବ। ପୁଣି ଅବ୍ରାମ କହିଲେ, ତୁମ୍ଭେ ମୋତେ ସନ୍ତାନ ଦେଲ ନାହିଁ, ସେଥିପାଇଁ ମୋ ଗୃହର ଜଣେ ସଦସ୍ୟ ମୋର ଉତ୍ତରାଧିକାରୀ ହେବ। ତାପରେ ସଦାପ୍ରଭୁ ଅବ୍ରାମକୁ କହିଲେ, ଦେଖ, ସେହି ଦାସଟି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ। ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ହେଲା, ଦର୍ଶନ ଦେଇ କହିଲେ, ଅବ୍ରାହମଙ୍କ ନିକଟକୁ ଆସିଲା ଦର୍ଶନରେ, ହେଲା, କହିଲେ, ପ୍ରଭୁ ଅବ୍ରାମ, ଭୟ କର ନାହିଁ, ମୁଁ ତୁମ୍ଭର ଢାଲ, ହେଲା, ଆଉ ମୁଁ ତୁମକୁ ଗୋଟେ ମହା ପୁରସ୍କାର ଦେବି ବୋଲି କହିଲେ ଅବ୍ରାହମଙ୍କୁ। କିଏ କହିଲେ? ପରମେଶ୍ୱର କହିଲେ। ହେଲେ ଅବ୍ରାହମ କ'ଣ କହିଲେ? ମୋତେ ପୁରସ୍କାର ଦେଇ କ'ଣଟା ଭଲ ହବ? ଆଉ ମୋତେ ତ ସନ୍ତାନ ନାହିଁ, ମୋତେ ପିଲା ଛୁଆ ନାହିଁ, ମୁଁ ପିଲା ଛୁଆ ନଥାଉଣି କି ଏକ ମରିବା ପାଇଁ ଯାଉଛି, ମୋତେ ମୋର ମାନେ ବୟସ ହେଇଗଲାଣି, ଆଉ ଦମେଶକର ଯେଉଁ ମୁଖ୍ୟ ସେବକ ଇଲିଏଜର ଅଛନ୍ତି, ସିଏ ଏକ ମୋର ଧନ ସମ୍ପତ୍ତିର ଅଧିକାର ହେବ। ଆଉ ମୁଁ କ'ଣ, ଆଉ ମୋତେ ତ ତମେ ସନ୍ତାନ ଦେଇନ ନା, ହାଁ, ଆଉ ସେ ହିଁ ମୋର ସଦସ୍ୟ ହେବ, ମୋର ଉତ୍ତରାଧିକାରୀ ହେବ ବୋଲି କହିଲେ ସଦାପ୍ରଭୁକୁ। କିଏ କହିଲେ? ଅବ୍ରାହମ କହିଲେ। ତାପରେ ସଦାପ୍ରଭୁ ଅବ୍ରାହମଙ୍କୁ କ'ଣ କହିଲେ? ସିଏ ତମର ଉତ୍ତରାଧିକାରୀ ହେବ ନାହିଁ, ହେଲା, ଯିଏ ତୁମ୍ଭର ଔରସରେ ଜନ୍ମ ହବ ସିଏ ତୁମର ଉତ୍ତରାଧିକାରୀ ହେବ ବୋଲି ଯୀଶୁ ବାପା କହିଲେ। ଏହାପରେ ପରମେଶ୍ୱରଙ୍କୁ ତାଙ୍କୁ ବାହାରକୁ ନେଲେ ଓ କହିଲେ, ଉର୍ଦ୍ଧ୍ୱରେ ଆକାଶକୁ ଦେଖ ଏବଂ ତାରାଗଣ ଗଣନା କର, ତୁମ୍ଭେ ଯଦି ତାକୁ ଗଣନା କରିପାରିବ। ଏବଂ ସେ ମଧ୍ୟ କହିଲେ, ତୁମ୍ଭର ବଂଶଧର ତାରାଗଣ ପରି ବହୁ ସଂଖ୍ୟକ ହେବ। ସଦାପ୍ରଭୁ ତାପରେ ଅବ୍ରାହମଙ୍କୁ ଏମିତି ବାହାରକୁ ଟାଣିକି ନେଲେ, ନେଇକି କହିଲେ, ଆକାଶକୁ ଦେଖ। କ'ଣ କହିଲେ? ଆକାଶକୁ ଦେଖ, ତାରାଗଣକୁ ଦେଖ କହିଲେ। ତାରାକୁ ଦେଖିଲେ, ତାରାଗଣକୁ ତମେ ଗଣି ପାରିବ କି? ହୁଁ, ଗଣ କହିଲେ, ଗଣି ପାରିବ କି ନାହିଁ? ସେ ତାରା ଗଣକୁ ଯେମିତି ତମେ ଗଣି ପାରିବନି, ବହୁ ସଂଖ୍ୟକ, ସେମିତି ତମର ବଂଶର ଜାତ ମଧ୍ୟ ସେମିତି କ'ଣ ବହୁ ସଂଖ୍ୟକ ହେଇଯିବ, ଗଣି ପାରିବନି, ହେଲା। ଅବ୍ରାହମ ସଦାପ୍ରଭୁଙ୍କୁ ବିଶ୍ୱାସ କଲେ ଏବଂ ପରମେଶ୍ୱର ତାଙ୍କର ବିଶ୍ୱାସକୁ ଧାର୍ମିକତା। ଅବ୍ରାହମ ସଦାପ୍ରଭୁଙ୍କୁ ବିଶ୍ୱାସ କଲେ ଏବଂ ପରମେଶ୍ୱର ତାଙ୍କର ବିଶ୍ୱାସକୁ ଧାର୍ମିକତାର କାର୍ଯ୍ୟ ବୋଲି ବିବେଚନା କଲେ। ସଦାପ୍ରଭୁ ଅବ୍ରାହମକୁ କହିଲେ, ମୁଁ ସେହି ସଦାପ୍ରଭୁ ଯିଏ ତୁମ୍ଭମାନଙ୍କୁ କଲଦୀୟମାନଙ୍କର ଉରଠାରୁ ଏହି ଦେଶ ତୁମକୁ ଦେବା ପାଇଁ ବାହାର କରି ଆଣିଲି। ସଦାପ୍ରଭୁଙ୍କୁ ବିଶ୍ୱାସ କଲେ। ଯେତେବେଳେ ସଦାପ୍ରଭୁ କହିଲେ, ସେ ତାରାଗଣକୁ ଦେଖ, ଆଉ ସେ ତାରାଗଣକୁ ଯେମିତି ଗଣି ପାରୁନ, ତମର ବଂଶ ବି ସେମିତି ଗଣି ପାରିବନି, ସେତେ ମାନେ ଆଉ ବହୁ ସଂଖ୍ୟକ ହେଇ ବଂଶଧର ତମର ହେବେ, ହେଲା। ତାପରେ ସଦାପ୍ରଭୁଙ୍କୁ କିଏ ଅବ୍ରାହମ ବିଶ୍ୱାସ କଲେ। ଅବ୍ରାହମ ବିଶ୍ୱାସ କରେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଆଉ ଯେଉଁ କଲଦୀୟମାନଙ୍କ ଠାରୁ ତମକୁ ଯେଉଁ ଦେଶ ଦେବା ପାଇଁ ବାହାର କରି ଆଣିଲି, ଆଉ ମୁଁ ସେହି ସଦାପ୍ରଭୁ ବୋଲି ଅବ୍ରାହମଙ୍କୁ କହିଲେ, ହେଲା, ଚିହ୍ନେଇଲେ। କିନ୍ତୁ ଅବ୍ରାହମ କହିଲେ, ହେ ସଦାପ୍ରଭୁ ମୋର ପ୍ରଭୁ, ମୁଁ ଯେ ଏ ଦେଶର ଅଧିକାରୀ ହେବି ତାହା ମୁଁ କିପରି ଜାଣିବି? ସଦାପ୍ରଭୁଙ୍କୁ ଅବ୍ରାହମ କ'ଣ କହିଲେ? ହେ ପ୍ରଭୁ ମୁଁ ଏହି ଦେଶର ଅଧିକାରୀ ହେବି ବୋଲି ମୁଁ କେମିତି ଜାଣିବି? ହେଲା, କିପରି ଜାଣିବି ବୋଲି କୋଶ୍ଚିନ୍ କଲେ। କାହାକୁ କଲେ? କାହାକୁ କଲେ? କାହାକୁ କଲେ? ଅବ୍ରାମକୁ କଲେ। କିଏ କଲେ? ହଁ, ଏପଟେ ଶୁଣ। ହେଲା, ସଦାପ୍ରଭୁ ଉତ୍ତର ଦେଲେ, ତୁମ୍ଭେ ଏକ 3 ବର୍ଷ ବାଛୁରୀ, ଗୋଟିଏ 3 ବର୍ଷର ମାଇ ଛେଳି, ଗୋଟିଏ 3 ବର୍ଷର ମେଣ୍ଢା, ଗୋଟିଏ କପୋତ ଏବଂ ଗୋଟିଏ ଯୁବା କପୋତ ମୋ ନିକଟକୁ ଆଣ। ସଦାପ୍ରଭୁ କ'ଣ କଲେ? ତମେ ଗୋଟେ 3 ବର୍ଷର ବାଛୁରୀ, ଗୋଟେ 3 ବର୍ଷର ମାଇ ଛେଳି, ଗୋଟେ 3 ବର୍ଷର ମେଣ୍ଢା, କପୋତ, ଗୋଟିଏ କପୋତ ଏବଂ ଗୋଟିଏ ଯୁବା କପୋତ, ହେଲା, ମୋ ନିକଟକୁ ଆଣ ବୋଲି କହିଲେ। କିଏ କହିଲେ? ଯୀଶୁ ବାପା। କାହାକୁ କହିଲେ? ଏପଟେ କାନ ଦିଅ। ସେ ସବୁକୁ ପରମେଶ୍ୱରଙ୍କ ନିକଟକୁ ଆଣିଲେ ଏବଂ ଦୁଇ ଖଣ୍ଡ କରି କାଟିଲେ ଏବଂ ସେଗୁଡ଼ିକ ଦୁଇ ଧାଡ଼ିରେ ରଖି ପ୍ରତ୍ୟେକ ଅଧାର ଉପରେ ଆଉ ଅଧା ଯୁକ୍ତ ଚିହ୍ନ ଭାବରେ ରଖିଲେ। କିନ୍ତୁ ସେ ପକ୍ଷୀମାନଙ୍କୁ ଦୁଇ ଖଣ୍ଡ କଲେ ନାହିଁ। ଏହାପରେ ଅନ୍ୟ ବନ୍ୟ ପକ୍ଷୀ ସେହି ମୃତ ପ୍ରାଣୀଙ୍କ ଉପରେ ଝାମ୍ପ ମାରିଲେ ଏବଂ ଅବ୍ରାମ ସେମାନଙ୍କୁ ଘଉଡ଼ାଇ ଦେଲେ। ସଦାପ୍ରଭୁ ପରମେଶ୍ୱର ସେ ସବୁକୁ ପରମେଶ୍ୱରଙ୍କ ନିକଟକୁ ଆଣିଲେ। ସବୁ କ'ଣ କଲେ? ଦୁଇ ଖଣ୍ଡ କରି କାଟିଲେ ଆଉ ସେଇ ଦୁଇ ଖଣ୍ଡ ଧାଡ଼ିରେ ପୁଣି ଧାଡ଼ିରେ ରଖିଲେ ପୁଣି, ହେଲା, ଅଧା ଉପରେ ଆଉ ଅଧା ଯୁକ୍ତ ଚିହ୍ନ ଭାବରେ ରଖିଲେ। ହେଲା, କିନ୍ତୁ ସେ ପକ୍ଷୀମାନଙ୍କୁ ଦୁଇ ଖଣ୍ଡ କ'ଣ କଲେ ନାହିଁ। ତାପରେ ବନ୍ୟ ପକ୍ଷୀମାନେ କ'ଣ କଲେ? ସେଇ ମୃତ ପ୍ରାଣୀଙ୍କ ଉପରେ ଝାମ୍ପ ମାରିଲେ, କିନ୍ତୁ ଅବ୍ରାମ କ'ଣ କଲେ? ସେମାନଙ୍କୁ ଘଉଡ଼େଇ ଦେଲେ। ଯେତେବେଳେ ସୂର୍ଯ୍ୟାସ୍ତ ହେଉଥିଲା, ଅବ୍ରାମ ଘୋର ନିଦ୍ରାରେ ଶୋଇପଡ଼ିଲେ ଏବଂ ହଠାତ୍ ତାଙ୍କ ଉପରକୁ ଏକ ଭୟଙ୍କର ଅନ୍ଧକାର ଆସିଲା ଓ ସେ ଆଚମ୍ବିତ ହୋଇଗଲେ। ଯେତେବେଳେ ସୂର୍ଯ୍ୟାସ୍ତ ହେଇଗଲା, ସନ୍ଧ୍ୟା ହେଲା, ବୁଝିଲ? ସନ୍ଧ୍ୟା ହେଲା ପରେ ଅବ୍ରାମ କ'ଣ ପୁରା ଘୋର ନିଦରେ ଶୋଇପଡ଼ିଲେ। ପୁରା ଘୁଙ୍ଗୁଡ଼ି ମାରି ଶୋଇଥିବେନି କି? ହେଁ, ଘୋର ନିଦ୍ରାରେ ଶୋଇଥିଲେ, ଶୋଇପଡ଼ିଲେ। ସେତେବେଳକୁ ହଠାତ୍ କ'ଣ ହେଲା? ତାଙ୍କ ଉପରକୁ ଏକ ଭୟଙ୍କର ଅନ୍ଧକାର ଆସିଲା। ତାପରେ ଅନ୍ଧକାର ଆସିଲା, ହେଲା, ତାପରେ ସେ କ'ଣ ଆଚମ୍ବିତ ହେଇଗଲେ, ମାନେ ଛାନିଆ ହେଇଗଲେ, ଡରିଗଲେ, ହେଲା। ତାପରେ ସଦାପ୍ରଭୁ ଅବ୍ରାମଙ୍କୁ କହିଲେ, ତୁମ୍ଭେ ଏ ବିଷୟରେ ନିଶ୍ଚିତ ହୋଇପାରିବ, ତୁମ୍ଭର ବଂଶଧର ବିଦେଶରେ ପ୍ରବାସୀ ହେବେ ଏବଂ କ୍ରୀତଦାସ ହେବେ ଏବଂ କ୍ଲେଶ ଭୋଗ କରିବେ 400 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଜାତିମାନେ ସେମାନଙ୍କୁ କ୍ରୀତଦାସ କଲେ, ସେମାନଙ୍କର ମୁଁ ବିଚାର କରିବି ଏବଂ ତାପରେ ପ୍ରଚୁର ଧନ ସହିତ ସେମାନେ ସ୍ୱାଧୀନ ହେବେ। ତାପରେ ସଦାପ୍ରଭୁ ଅବ୍ରାମ କ'ଣ କହିଲେ? ତୁମ୍ଭେ ଦେଶ ବିଷୟରେ ନିଶ୍ଚିତ ହେଇପାରିବ, ହେଲା। ତାପରେ ତୁମ ବଂଶଧର ବିଦେଶରେ ରହିବେ ଆଉ ସେଠି ଦୁଃଖ କଷ୍ଟ ଭୋଗିବେ 400 ବର୍ଷ ପର୍ଯ୍ୟନ୍ତ, ହେଲା। ତଥାପି ତୁମ୍ଭ ନିମନ୍ତେ ତୁମ୍ଭେ ଶାନ୍ତିରେ ମରିବ ଏବଂ ତୁମ୍ଭର ପୂର୍ବପୁରୁଷଙ୍କ ସହିତ ମିଳିତ ହେବ ଏବଂ ତୁମ୍ଭେ ବହୁତ ବୃଦ୍ଧ ବୟସରେ କବର ପ୍ରାପ୍ତ ହେବ। ପୁଣି ଏହି ଦେଶକୁ ତୁମ୍ଭ ବଂଶର ଚତୁର୍ଥ ପୁରୁଷ ଫେରିବେ, କାରଣ ଯେଉଁ ଇମୋରୀୟମାନେ ଏଠାରେ ବାସ କରନ୍ତି, ସେମାନଙ୍କର ପାପ ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ତଥାପି କ'ଣ କହିଲେ? ତୁମ୍ଭ ନିମନ୍ତେ, ତମ ପାଇଁ ବୋଲି ତୁମେ କ'ଣ ଶାନ୍ତିରେ ମରିବ ଏବଂ ତମର ପୂର୍ବପୁରୁଷ ସହିତ ତମେ ମିଶିବ ଆଉ ତୁମ୍ଭର ବୟସ, ମାନେ ବୃଦ୍ଧ ବୟସରେ ତମେ କ'ଣ କବର ପ୍ରାପ୍ତ ହବ, ହେଲା, ବୋଲେ କବର ହେବ। ତାପରେ ତୁମ ବଂଶକୁ ଚତୁର୍ଥ ପୁରୁଷ ମଧ୍ୟ ଫେରିବେ, ହେଲା। ସୂର୍ଯ୍ୟାସ୍ତ ପରେ ଯେତେବେଳେ ଏହା ଘୋର ଅନ୍ଧକାର ହେଲା, ଏକ ଧୂଆଁ ବାହାରୁଥିବା ପାତ୍ର ଏବଂ ଜ୍ୱଳନ୍ତ ମଶାଲ ହଠାତ୍ ଦେଖାଇଲା ଏବଂ ତାହା ଦୁଇ ଧାଡ଼ିରେ ଥିବା ମୃତ ପଶୁଗୁଡ଼ିକର ଖଣ୍ଡ ସବୁ ମଧ୍ୟ ଦେଇଗଲା।
ସୂର୍ଯ୍ୟାସ୍ତ ପରେ ଯେତେବେଳେ ଘୋର ଅନ୍ଧକାର ହେଇଗଲା, ଗୋଟେ ଧୂଆଁ ବାହାରୁଥିଲା, ଗୋଟେ ଧୂଆଁ ବାହାରୁଥିବା ଗୋଟେ ପାତ୍ର ଗିନାରେ ହେଲା। ହେଲେ ଜଳନ୍ତା ମଶାଇ ହଠାତ୍ ଦେଖାଗଲା ଏବଂ ତାକୁ ଦୁଇ ଧାଡ଼ିରେ ମୃତ ପଶୁ ଗୁଡ଼ିକ ଥିଲାନି କି, ସେ ଖଣ୍ଡ ସବୁ ମଧ୍ୟ ଦେଇ ଗଲା। ହେଲା, ସେଇଦିନ ସଦାପ୍ରଭୁ ଅବ୍ରାହମଙ୍କ ସହିତ ଏକ ଚୁକ୍ତି କଲେ। ସେ କହିଲେ, ମୁଁ ଏହି ଦେଶ ତୁମର ବଂଶଧରଙ୍କୁ ଦେଲି। ମିଶରୀୟ ନଦୀଠାରୁ ମହାନ ନଦୀ ଫରାତ ପର୍ଯ୍ୟନ୍ତ ଏହି ଦେଶ ତୁମ୍ଭର ପରିବାରକୁ ମୁଁ ଦେଲି। କେନୀୟମାନଙ୍କର, କନଜୀୟମାନଙ୍କର ଓ କଦମନୀୟମାନଙ୍କ ଭୂମି, ଏହି ସବୁ ହାତୀୟମାନଙ୍କର, ପରିଜୀୟମାନଙ୍କର ଓ ରଫୀମାନଙ୍କର, ଇମୋରୀୟମାନଙ୍କର, କିଣାନୀୟମାନଙ୍କର ଓ ଗିର୍ଗିସୀୟମାନଙ୍କର ଓ ଯୁବୀସୀୟମାନଙ୍କର ଦେଶ ତୁମ୍ଭକୁ ଦେଲି। ଏଇ ସବୁ ଦେଶ ମାନେ କ'ଣ? ସଦାପ୍ରଭୁ ଅବ୍ରାହମଙ୍କୁ ଦେଇଦେଲି ବୋଲି ଗୋଟେ କ'ଣ ଚୁକ୍ତି କଲେ। ଚୁକ୍ତି ମାନେ ଏବେ ଦେଖ, ତମକୁ ମୁଁ ସେଇ ଜିନିଷ ଦେଇଦେବି, ହେଲା, ଦେଇଦେଲି ଆଉ ସେଟା ତମକୁ, ହଁ, ଲେଖିକି ଦେଇଦେବି, ଏଇଟା ତମର ହେଇଗଲା, ହେଲା, ପୁରା ତମର ହେଇଗଲା ବୋଲି ହେଇଗଲା ଏକା ସେଟା। ସେମିତି କରି ସଦାପ୍ରଭୁ ସେଇ ଦେଶ ଗୁଡ଼ାକୁ ଅବ୍ରାହମଙ୍କୁ ଚୁକ୍ତି କରିଥିଲେ। କିଏ କରିଥିଲେ? ଅବ୍ରାହମକୁ ପରମେଶ୍ୱରଙ୍କର ଆବ୍ରାହମଙ୍କ ସହିତ ଚୁକ୍ତି କରିଥିଲେ, ହେଲା। ଆଉ ଅବ୍ରାହମଙ୍କର ଏତେ ସୁନ୍ଦର ବାକ୍ୟ ଆମକୁ ସଦାପ୍ରଭୁ ଦେଲେ, ଆଉ ଆମେ ସେ ବାକ୍ୟ ପଢ଼ିଲୁ। ସେ ବାକ୍ୟ ଯେମିତି ଆମେ ବୁଝିପାରିବା ଆଉ ଜାଣିପାରିବା ସେ, ଆଉ ସେଥିପାଇଁ ଆମେ ପ୍ରାର୍ଥନା କରିବା, ହେଲା। ଶୁଭ ସନ୍ଧ୍ୟା ଦେଖେଇଲ, ବହୁତ ଧନ୍ୟବାଦ। ଏଇ ସନ୍ଧ୍ୟା ସମୟରେ ତୁମକୁ ଓଳି କରି ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଲା, ବହୁତ ବହୁତ ଧନ୍ୟବାଦ। ମୋତେ ପ୍ରାର୍ଥନା କରିବାର ଆସୁନି, ମୁଁ ଅଯୋଗ୍ୟ, ପାପୀ, ଦୀନହୀନ ବାପା, ତୁମେ ମୋତେ କ୍ଷମା କର। ଯାହା ବି ଭୁଲ ଥିଲେ ବି କ୍ଷମା କରିଦିଅ ବାପା। ବାପା, ପ୍ରାର୍ଥନା କରିବାର ଆସୁନି, ପ୍ରାର୍ଥନା ଶିଖାଅ ବାପା। ମୋ ଘର ଚାରିପଟେ ଦୂତ ଛାଉଣି କରି ରଖିଥାଅ ବାପା। ଆମର ଅସୁବିଧା ଦୁଃଖ ତୁମେ ଜାଣୁଅଛ, ମୋ ଅସୁବିଧା ଦୁଃଖ ତୁମେ ଦୂର କର ବାପା। ବାପା, ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ତୁମେ ସୁସ୍ଥ ସବଳ କରି ରଖିଥାଅ। ସେମାନଙ୍କର ଅସୁବିଧା ଦୁଃଖ ତୁମେ ଦୂର କର, ତାଙ୍କ ସହିତ ତୁମେ ରଖିଥାଅ ବାପା। ଯେତେ ଲୋକ ବାପା ଅଛନ୍ତି, ମୋ ପରିବାର ବାପା, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥ ସବଳ ରଖିଥାଅ ବାପା। ପ୍ରାର୍ଥନା କରିବାର ଆସୁନି ବାପା, ପ୍ରାର୍ଥନା ଶିଖାଅ। ମୋ ପୁଅକୁ ମଧ୍ୟ ବୁଦ୍ଧି ଜ୍ଞାନ ଦିଅ ବାପା, ତା ଦେହ ମଧ୍ୟ ସୁସ୍ଥ ସବଳ ରଖିଥାଅ ବାପା। ବାପା, ତୁମକୁ ସିଏ ଯେମିତି ଗୀତ ଗାନ ପ୍ରଶଂସା କରିପାରିବ, ତୁମର ବାକ୍ୟ ଶୁଣିପାରିବ, ତୁମ ବାକ୍ୟ ଅନୁସାରେ ଚାଲିପାରିବ, ସେହିପରି ତାକୁ ମନ ଜ୍ଞାନ ବୁଦ୍ଧି ଦିଅ ବାପା। ମୋତେ ପ୍ରାର୍ଥନା କରିବାର ଆସୁନି ବାପା। ଆଜି ଯାହା କିଛି ବି ଆମେ ଗୀତ ଗାଇଲୁ, ପ୍ରାର୍ଥନା କଲୁ, ଯାହା କିଛି ବି ବାକ୍ୟ ଆମେ ଆଉ ପଢ଼ିଲୁ ବାପା, ସେଇ ବାକ୍ୟ ଆମେ ଯେମିତି ବୁଝିପାରିବୁ। ଅବ୍ରାହମଙ୍କ ଯେଉଁ ଚୁକ୍ତି କରି ଯେଉଁ ଦେଶ ଗୁଡ଼ାକ ତୁମେ ତାଙ୍କୁ ଦେଲ ବାପା, ଆଉ ସେଇ ବିଷୟରେ ଆମେ ଆଜି ପଢ଼ିଲୁ। ସେଇ ବାକ୍ୟ ଯେମିତି ଆମେ ବୁଝିପାରିବୁ, ସମସ୍ତେ ଯେମିତି ବୁଝିପାରିବେ ବାପା, ତୁମ୍ଭର ବାକ୍ୟ ସମସ୍ତଙ୍କୁ ଯେମିତି ପ୍ରଚାର ହେଇପାରିବ, ସେହିପରି ତୁମେ ଆଶୀର୍ବାଦ କର ବାପା। ପ୍ରାର୍ଥନା କରିବାର ବୁଝୁନି, ଏଇ ଛୋଟ ପ୍ରାର୍ଥନା ତୁମ କ୍ରୁଶର ହୋଇଥିବା ଯୀଶୁ ବାପାଙ୍କ ନାମରେ ମାଗିଲି, ଆମେନ୍। ଆମମାନଙ୍କ ସ୍ୱର୍ଗ।